ଦେଇକି ଆମେ ଏବେ ବାହାରି ପଡ଼ିଲୁ। ଏଇଟା ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ସରି, ଏଇଟା କ'ଣ? ହଁ, ଏବେ ଗୋଟେ ଏମିତି ଇଏ କ୍ରସ୍ କରିକି ଯିବାକୁ ପଡ଼ିବ। ତ ବଟ୍ ସେଠି ଆଲାଉ ନଥିଲା ଫୋନ୍ କି ମାନେ ଭିଡ଼ିଓ କିଛି, ଫଟୋ କି ଭିଡ଼ିଓ କିଛି ଉଠେଇବାର। ତ ମୁଁ ରଖିଥିଲି, ମୁଁ ଜାଣିନଥିଲି। ତ ଏମିତି ତ ଏବେ ଆମେ ସେଠୁ କ୍ରସ୍ କରିକି ଏବେ ତଳକୁ ଓହ୍ଲେଇକି ଯାଉଛୁ ଏବେ ଜୁ ଭିତରକୁ। ତ ଟିକେଟ୍ ଫାଷ୍ଟ ଦେଖନ୍ତୁ କେତେ ଭିଡ଼, ଟିକେ ପ୍ରବଳ ଭିଡ଼ ସେଦିନ ହେଇଥିଲା। ବଟ୍ ନୂଆ ବର୍ଷ ପାଇଁ ଭିଡ଼ ହେଇଥିଲା କି ସେମିତି ଭିଡ଼ ହେଇଥିଲା ମୁଁ ଜାଣିନି, ବଟ୍ ବହୁତ ଜୋରେ ଭିଡ଼ ହେଇଥିଲା। ତ ଚାଲନ୍ତୁ ଦେଖିବା। ଆଉ ଟିକେଟ୍ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଟିକେଟ୍ କାଉଣ୍ଟର ପାଖକୁ। ବେଶୀ ଟାଇମ୍ ଲାଗିଲାନି, ବାଇକ୍ ରଖିଲା ପରେ ଆମେ ଚାଲିକି ପଳେଇ ଆସିଲୁ। ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର, ଟିକେଟ୍ ଆମେ କରିନେବା। ଲାଇନ୍ ପୁରା ଲାଗିଛି ବହୁତ ଏଠି, ମାନେ ଟିକେଟ୍ କାଉଣ୍ଟର ତ ଦୁଇ ତିନିଟା ଥିଲା। ତ କରିକି ଆମେ ଏବେ ପଳେଇ ଆସିଲୁ। ଆଉ ଟିକେଟ୍ ଆକ୍ଚୁଆଲି ପଡ଼ୁଛି ଜଣକେ 50 ପଡ଼ୁଛି। ତ ଏବେ ଏଣ୍ଟ୍ରି କରିଦେଲୁ ଭିତରକୁ। ତ ଦେଖନ୍ତୁ ଭିତରେ ଏଠି ପ୍ରବଳ ଭିଡ଼, ବହୁତ ହି ଭିଡ଼ ଥିଲା। ଲୋକମାନେ ତା ଭିତରେ ଖିଆପିଆ ବି କରୁଥିଲେ। ତଳେ ସବୁ ମାନେ ଅଛି ନା ଫାଙ୍କା ଜାଗା ସବୁ ଅଛି ବସିବା ପାଇଁ, ତ ବସିକି ସମସ୍ତେ ଖିଆପିଆ ବି କରୁଥିଲେ। ଯିଏ ଚାହିଁବେ ଆପଣ ନେଇପାରିବେ ଖାଇବା, ଘରୁ ନେଇକି ବନେଇକି ସେଠି ଯାଇକି ଖାଇପାରିବେ। ଭିତରେ ବି ଖାଇବା ସବୁ ଆଭେଲେବୁଲ୍ ଅଛି, ବଟ୍ ଭିତରେ ଏତେ ଭଲ କି ନାହିଁ ସେଟା ଜଣା ନାହିଁ। ମାନେ ବାସି ଖାଦ୍ୟ ବି ଦେଇ ଦେଉଛନ୍ତି ନା, ତ ଡରିକି ଆମେ ଭିତରେ ବି କିଛି ଖାଇଲୁନି। ତ ପୁଅ ତ ଆମର ଗାଡ଼ି ପାଇଯାଇଛି ଯେ ଆଉ କୁଆଡ଼େ ଅନେଇ ଚାହିଁବାର ନାହିଁ ତାର ଗାଡ଼ି ହିଁ ଖେଳୁଥିଲା ସିଏ। ଆଉ ଛୁଆମାନେ ଆକ୍ଚୁଆଲି ସେଠି ଖେଳୁଥିଲେ, ସେ ଦେଖିକି ଭାରି ଏକ୍ସାଇଟେଡ଼ ହେଉଥିଲା ଯିବ ବୋଲି ସେଠିକି। ତ ଦେଖନ୍ତୁ, କିନ୍ତୁ ବହୁତ ଧୂଳି ଉଡ଼ୁଥିଲା। ତ ପୁଅକୁ ଛାଡ଼ିବାରେ କିଛି ନାହିଁ, ତଳେ ଚାଲି ଚାଲିକି ସେ ଯାଉଥିଲା, ବଟ୍ ଆଡ଼େ ସାଡ଼େ ପଳାଉଥିଲା, ସେଥିପାଇଁ ତାକୁ ଧରି ଧରିକା ବୁଲିବାକୁ ପଡ଼ୁଥିଲା ଆମକୁ। ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି ବସିବା ପାଇଁ, ଛୁଆମାନେ ଖେଳିବା ପାଇଁ ବହୁତ ହି ବଢ଼ିଆ ଜାଗା। ଆଉ ଏଠି ଦେଖନ୍ତୁ ଆମେ ପଳେଇ ଆସିଲୁ। ଏଇଟା ଯେଉଁ ମାଙ୍କଡ଼ ସବୁ ଥାଆନ୍ତି ନା, ସେଇ ଏଟାକୁ କ'ଣ କହନ୍ତି ମୁଁ ଠିକ୍ସେ ଜାଣିନି। ତ ଏଠି ଖେଳୁଥିଲା ଗୋଟେ, ଦେଖନ୍ତୁ କୁନି ମାଙ୍କଡ଼ଟେ ଖେଳୁଛି କେମିତି। ଏଇଠି ଦେଖନ୍ତୁ କୁମ୍ଭୀର ଗୁଡ଼ାକ କେମିତି ପଡ଼ିଛନ୍ତି। ଏଠି କୁମ୍ଭୀର ଦେଖନ୍ତୁ, ଏଠି ଗୋଟାଏ ମୁଁ ଦେଖିଲି। ଏଠି ଆକ୍ଚୁଆଲି ଏପଟେ ଦୁଇଟା ଥିଲେ, ଆହୁରି ସେପଟେ ବହୁତ ସାରା ଥିଲେ, ବହୁତ କିନ୍ତୁ ବଡ଼ ବଡ଼ କୁମ୍ଭୀର ଥିଲେ। ବଟ୍ କୁମ୍ଭୀର କ'ଣ ଏମିତି ତ ପଡ଼ିକି ରହିଥାନ୍ତି, ଆଉ ତାଙ୍କୁ କ'ଣ ଆଉ ଭଲସେ ଦେଖେଇବି। ଦେଖନ୍ତୁ ଏଠି ଗୋଟେ ପଡ଼ିକି ରହିଛି କେମିତି, ପୁରା ଷ୍ଟାଚୁ ହେଇକି ରହନ୍ତି ସେମାନେ। ତାପରେ ଆମେ ଗୋଟେ ଜାଗା ଆସିଲୁ ଯେଉଁଠିକି ଥିଲେ କ'ଣ ସେଟାକୁ କହନ୍ତି, ଆକ୍ଚୁଆଲି ସେଠି ହେଇଥିଲା ପକ୍ଷୀ, ପକ୍ଷୀ ନୁହଁ, ମାନେ କ'ଣ କହନ୍ତି ଛଞ୍ଚାଣ କହନ୍ତି ନା, ସେଇଭଳିଆ କ'ଣ ସବୁ ଥିଲେ। ବଟ୍ ତା ଭିତରେ କିଛି ବି ନଥିଲା, ଅନ୍ଧାର ଅନ୍ଧାର ହେଇକି ଆମେ ଜାଣି ବି ପାରିଲୁନି ସେଠି କ'ଣ ହେଉଛି, କ'ଣ ଅଛି ନ ଅଛି, କିଛି ବି ତା ଭିତରେ ଏତେ ଭଲସେ ନଥିଲା। ତାପରେ ପଳେଇ ଆସିଲୁ। ସାପ ଏଠି ଥିଲା, ଲେଖା ହେଇଥିଲା ୟେଲୋ ଆନାକୋଣ୍ଡା ବୋଲି, ବଟ୍ ମାନେ ସେମିତି କିଛି ବି ନଥିଲା। ଏଠି ଦେଖନ୍ତୁ ଛୋଟ ଛୋଟ ଅଜଗର। କିନ୍ତୁ ନନ୍ଦନକାନନରେ ମୋ ଜାଣିବାରେ ଆମର ଭୁବନେଶ୍ୱରରେ ଯେଉଁ ନନ୍ଦନକାନନ, ସେଠି ଆକ୍ଚୁଆଲି ଭଲ ସାପ ଅଛି। ଏଠି ଏତେ ସାପ ଏତେ ଭଲ ଥିଲା, ଏମିତି ଛୋଟ ଛୋଟ ହିଁ ପଡ଼ିଥିଲେ ଖାଲି। ଦେଖନ୍ତୁ ଏଇଠି, ଦେଖନ୍ତୁ କେମିତି ଛୋଟ ଛୋଟ କିରି ଏମିତି ପଡ଼ିଛନ୍ତି। ବେଶୀ ବଡ଼ ସାପ, ମୋଟା ବଡ଼ ଏମିତି କିଛି ନଥିଲେ। ସାପ ହିସାବ ମାନେ କିଛି ଠିକ୍ସେ ନଥିଲା ପରି ଲାଗିଲା। ତ ଏଠି ଥିଲେ କୁମ୍ଭୀର, ଦେଖନ୍ତୁ ମୁଁ କହୁଥିଲି ନା ସେଠି ଗୋଟାଏ ଥିଲା, ଏଠି କେତେ ଗୁଡ଼ା ପଡ଼ିଛନ୍ତି ଦେଖନ୍ତୁ, ପୁରା ଲାଇନ୍ ହେଇକି ପଡ଼ିଥିଲେ ଗୋଟେ ଜାଗାରେ।
এই দেখ ଗୁଡୁ, ଗୁଡୁ, ଗୁଡୁ দেখ, ହିପୋ, ହିପୋ ଗୁଡୁ, ହିପୋ।
এইভাবে যাবো। আমার টাটা দিয়ে দাও। আসছি।
এই দেখ, এই বাবা দেখি।
এটা জলহস্তি না, এটা গন্ডার।
এ জলহস্তি না,
জলহস্তি, জলহস্তি। এই একটা দেখে দাঁড়িয়ে।
এই দেখলু, এই দেখি, এই দেখি।
ହିପୋ, ହିପୋ ଦେଖ ଗୁଡୁ, ହିପୋ।
এই।
ଗୁଡୁ ଦେଖ, ଟାଇଗର ଗୋଟେ ଗାଡି ପାଇଛି ଯେ ସେ।
দেখেছিস?
ଖାଇଦିଅ, ଖାଇଦିଅ।
একটা বাচ্চা দিয়ে।
ଏ ସାୟନ ହେଇଯା।
পাখি। নেমো টোটাল পৃথিবীর ছবি। আর এইটা অস্ট্রেলিয়া, এখান থেকে পাখিটা এসছে, বুঝলি? এই অস্ট্রেলিয়া থেকে এই এমোটা।
ପକ୍ଷୀ ଗୁଡାକ। ଚલો ବାବା, ଆସ।